296 କେଜି ଗଞ୍ଜେଇ ଜବତ କରିବା ସହ ତିନି ଜଣ କୁଖ୍ୟାତ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପଦ୍ମପୁର ଅବକାରୀ ବିଭାଗ। ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଅତାବିରା ଥାନା ଦୁଲମପୁର ଗ୍ରାମର ମନୋଜ ତାଣ୍ଡି, ଲାଦେରପାଳିର ବିକାଶ ବାଗ ଓ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନୁଗୁଳ ଗ୍ରାମର ରାଜେଶ ପାତ୍ର ବୋଲି ଜଣାପଡ଼ିଛି। ପ୍ରତିଦିନ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରୁ ଛତିଶଗଡ଼କୁ ଭାୟା ପଦ୍ମପୁର ଦେଇ ଯାଇଥିବା ରାସ୍ତା ଗଞ୍ଜେଇ ମାଫିଆଙ୍କ ପାଇଁ ନିରାପଦ ମାର୍ଗ ପାଲଟିଛି। ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଶା ମାଫିଆମାନେ ଗିରଫ ହେଉଛନ୍ତି। ଗିରଫ ମାଫିଆମାନେ ଜେଲ୍ ହାଜତରୁ ଫେରିଲା ପରେ ପୁଣି ସେହି ବ୍ୟବସାୟକୁ ଆପଣେଇଛନ୍ତି। ଆଜି ବଲାଙ୍ଗୀରରୁ ଛତିଶଗଡ଼ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଓ ସହକର୍ମୀମାନେ ମିଶି ଝଙ୍କାରପାଳି ଝକଟାରେ ନାକାବନ୍ଦୀ କରିଥିଲେ। ଏହି ସମୟରେ ଏକ ମାରୁତି ଭ୍ୟାନ୍ OD 02 AW 2993 number ଗାଡ଼ିଟିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉପରେ ଛୁଆଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ନମକିନ୍ ସାମଗ୍ରୀ ତଳେ ଥିବା 296 କେଜି ଗଞ୍ଜେଇ ଜବତ କରିଥିଲା। ଏହା ସହିତ ଭ୍ୟାନ୍କୁ ସୁରକ୍ଷା ଦେଉଥିବା ଏକ ବାଇକ୍ OD 26 B 7932 ସହ ଭ୍ୟାନ୍ ଭିତରେ ଥିବା ଆଉ ଏକ ନମ୍ବର ପ୍ଲେଟ୍ CG 04 NJ 4976, ତିନୋଟି ମୋବାଇଲ, ନଗଦ 600 ଟଙ୍କା ଏବଂ ତିନି ଜଣ କୁଖ୍ୟାତ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ନାୟକ ସ୍ୱେଚ୍ଛାସେବୀଙ୍କୁ ପାଠପଢ଼ା ସହ ସମାଜସେବାରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଯୁବ ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଡକ୍ଟର ଭାସ୍କରନାଥ ବିଶ୍ୱାଳ ସମାଜସେବାର ଗୁରୁତ୍ୱ ଓ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜାତୀୟ ସେବା ସଂସ୍ଥାର ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ଯୋଗଦେଇ ସମାଜସେବାରେ ଜାତୀୟ ସେବା ସଂସ୍ଥାର ଭୂମିକା ବିଷୟରେ ଆଲୋଚନା କରିବା ସହ ସ୍ୱେଚ୍ଛାସେବୀଙ୍କୁ ନିଜ ବ୍ୟକ୍ତିତ୍ୱର ବିକାଶ ସହ ସମାଜର ଉନ୍ନତି ପାଇଁ ଏହି ସଂସ୍ଥାରେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏହାପରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଏକ ବୃତ୍ତଚିତ୍ର ମାଧ୍ୟମରେ ଜାତୀୟ ସେବା ସଂସ୍ଥାର ଇତିହାସକୁ ଉପସ୍ଥାପନ କରିଥିଲେ। ସମଗ୍ର କାର୍ଯ୍ୟଶାଳାକୁ ସଂଯୋଜନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା। ଏଥିରେ ଅଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର, ଶ୍ରୀ ଜିତେନ୍ଦ୍ର ରଥ, ଶ୍ରୀ ଅଶ୍ୱିନ ବେହେରା, ଶ୍ରୀ ପ୍ରଭଞ୍ଜନ ବେହେରା, ମନୋଜ କୁମାର କଂସ ବେହେରା, ଅଧ୍ୟାପିକା ଶ୍ରୀମତୀ ନିର୍ମଳା ହିକ୍କା ନିଜ ନିଜ ମତବ୍ୟକ୍ତ କରିଥିଲେ। ପ୍ରତିଷ୍ଠା ଦିବସ ପାଳନର ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ପରିସରକୁ ସଫେଇ ଓ ବୃକ୍ଷରୋପଣ ତଥା ରକ୍ଷଣାବେକ୍ଷଣ କରାଯାଇଥିଲା। ଆଜିର ଦିବସରେ ଅପରାହ୍ନରେ ନିଜ ଘର ପ୍ରଥମେ ସଫା କରି ପରେ ପରେ ସମାଜ ସେବାକୁ ଆଗେଇ ନେବାକୁ ଜିଲ୍ଲା ସଂଯୋଜକ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟଶାଳାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗ ଦେଇଥିଲେ। ଏତତ୍ ସହିତ ଜିଲ୍ଲା ତରଫରୁ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ମାନସୀ ମହାପାତ୍ରଙ୍କ ସହାୟତାରେ ଦୁଇ ଜଣ ସ୍ୱେଚ୍ଛାସେବୀ କୁମାରୀ ଶୁଭଲକ୍ଷ୍ମୀ ଭୂଷଣ ଏବଂ କୁମାରୀ ଶୁଭଶ୍ରୀ ସାବତ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ଯୋଗଦେବା ପାଇଁ ଭୁବନେଶ୍ୱର ଯାଇଛନ୍ତି। ସମାନ୍ତରାଳ ଭାବେ ଏହି ପ୍ରତିଷ୍ଠା ଦିବସ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ, ମଡେଲ ଡିଗ୍ରୀ କଲେଜ, ଭୈରବ ମହାବିଦ୍ୟାଳୟ, ଡାବୁଗାଁ ପେନ୍ଦ୍ରାଣୀ ମହାବିଦ୍ୟାଳୟ, ଉମରକୋଟ ଓ ପାନବେଡ଼ା ମହାବିଦ୍ୟାଳୟ, ଚନ୍ଦାହାଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବୋପରି ନବରଙ୍ଗପୁର ଜିଲ୍ଲାର ପ୍ରାୟ 2000 ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀଙ୍କୁ ସମାଜସେବା ଦିଗରେ ଆଗେଇ ନେବା ପାଇଁ ଜିଲ୍ଲା ଜାତୀୟ ସେବା ସଂସ୍ଥା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ୟୁରୋ ତଥା ଓଡ଼ିଶା ରାଜ୍ୟ ଶାଖାର ସହଯୋଗ ଓ ନିର୍ଦ୍ଦେଶରେ ସଫଳତା ଆଡ଼କୁ ମାଡ଼ି ଚାଲିଛି ବୋଲି ଜିଲ୍ଲା ସଂଯୋଜକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସ ଫାଣ୍ଡି ଅଧିକାରୀ ଅନାମୁ ଦିଆନ ଏବଂ ତାଙ୍କ ଟିମ୍ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଧରାପଡ଼ିଲେ ନକଲି ସୁନା ଇଟା ଗ୍ୟାଙ୍ଗ। ଏକ ଧଳା ରଙ୍ଗର ଗାଡ଼ି OD 02 AP 5529 ଗାଡ଼ିଟିର ସନ୍ଦେହ ହେବାରୁ ଫାଣ୍ଡି ପରିସର ନେଇ ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ ବେଳେ ଡ୍ରାଇଭର ସିଟ୍ ତଳେ ଏକ ସୁନା ଭଳି ଦିଶୁଥିବା ଇଟାକୁ ଜବତ କରି ସମ୍ପୃକ୍ତ ଛଅ ଜଣଙ୍କୁ ଅଟକ ରଖି ମାମଲା ସମ୍ପର୍କରେ ପାପଡ଼ାହାଣ୍ଡି ଆଇଆଇସି ଶୁଭେନ୍ଦୁ ଶବରଙ୍କୁ ଜଣାଇଥିଲେ। ଆଇଆଇସି ତଦନ୍ତ କରି ପଚରାଉଚରା କରିବା ପରେ ସମ୍ପୃକ୍ତ ଛଅ ଜଣ ହେଲେ କଟକ ଚୌଦ୍ୱାର ଥାନା ଅଞ୍ଚଳର ସବ୍ୟସାଚୀ ମହାନ୍ତି, ବସନ୍ତ କୁମାର ହାତୀ, ଦୀପକ ରାୟ, ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ଘଡ଼େଇ ଓ ଦିନେଶ କୁମାର ସାହୁ ପରିଚୟ ଦେଇଥିଲେ। ଆଇଆଇସି ଶ୍ରୀ ଶବର ସୁନା ଭଳି ଦେଖାଯାଉଥିବା ଇଟା ଖଣ୍ଡଟି, ଯାହାର ଓଜନ 4 କେଜି 450 ଗ୍ରାମ, ଇଟାକୁ ଖଣ୍ଡକୁ ପରୀକ୍ଷା ପରେ ଜଣାପଡ଼ିଲା ଯେ ସୁନା ପାଣି ଦିଆ ଇଟା ଖଣ୍ଡ। ଏମାନେ ଉକ୍ତ ନକଲି ସୁନା ଇଟା ଖଣ୍ଡଟିକୁ ବିକ୍ରି କରିବା ଉଦ୍ଦେଶ୍ୟ ନେଇକି ଯାଉଥିଲେ। ଆଇଆଇସି ନକଲି ସୁନା ଇଟା, ପାଞ୍ଚଟି ମୋବାଇଲ, ପାଞ୍ଚଟି ATM card ଓ ଦୁଇଟି ଡ୍ରାଇଭିଂ ଲାଇସେନ୍ସ, 950 ଟଙ୍କା ଜବତ କରି ଆଇପିସି 1860 ଧାରା ଏ 420, ଆଇପିସି 1860 ଧାରା ଏ 34ଟି କେସ୍ ରେଜିଷ୍ଟ୍ରି କରି କୋର୍ଟ ଚାଲାଣ କରିଥିଲେ। ନକଲି ସୁନା ଇଟା ବିକ୍ରି କରୁଥିବା ଗ୍ୟାଙ୍ଗ ଧରାପଡ଼ିବାରୁ ପାପଡ଼ାହାଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଚଢ଼ାଉରେ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ଶବର, ଏଏସ୍ଆଇ ସିରିଗି ପ୍ରସାଦ ପଣ୍ଡା, ମୈଦଲପୁର ଥାନା ଅଧିକାରୀ ଅନାମୁ ଦିଆନ ଓ ଷ୍ଟାଫ୍ ସାମିଲ ଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ,